ଲୋନ୍ କରାଇଦେବାକୁ କହି ଲୋକଙ୍କଠୁ ଟଙ୍କା ଠକିଥିବା ଜଣେ ମହିଳାଙ୍କୁ ବିଚ୍ ରାସ୍ତାରେ ମାଡ଼ ଘଟଣାରେ 10 ଜଣ ଅଟକ। 10 ଜଣ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସହର ଉପକଣ୍ଠ ବେଲତୋଳ ଗାଁରେ ଜଣେ ମହିଳାଙ୍କୁ କିଛି ମହିଳା ବିଚ୍ ରାସ୍ତାରେ ମାଡ଼ ମାରିବା ସହ ଲଣ୍ଡା କରି ଚୂନକାଳି ବୋଳି ଗାଁ ଦାଣ୍ଡରେ ବୁଲାଇଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୀଡ଼ିତାଙ୍କର ଭୁଲ ଏତିକି ଯେ ସେ କିଛି ଲୋକଙ୍କୁ ଋଣ କରାଇ ଦେବାକୁ କହି ଟଙ୍କା ନେଇଥିଲେ, ପରବର୍ତ୍ତୀ ସମୟରେ ଲୋନ୍ କରାଇ ପାରିନଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ମହିଳା ଜଣକ।
ସେ ସମ୍ପର୍କରେ ପଟ୍ଟାମୁଣ୍ଡାଇ ଥାନାରେ ଆମର ଗୋଟେ କେସ୍ ରେଜିଷ୍ଟ କରାହେଇଛି। କେସ୍ ରେଜିଷ୍ଟ କରାହେଇ କେସ୍ ତଦନ୍ତ ଚାଲିଛି। ତଦନ୍ତରେ ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ତାଙ୍କୁ 10 ଜଣଙ୍କୁ ଆମେ ଡିଟେନ୍ କରିଛୁ। ତଦନ୍ତ ଜାରି ଅଛି। ଯାହା ଅଭିଯୋଗକାରୀ କହୁଛି ଯେ ସେ ମାନେ ଯାହା ଆମେ ତଦନ୍ତରୁ ଜାଣୁଛୁ, ମାନେ ମହିଳାମାନେ ସେ ଯେଉଁ ଅଭିଯୋଗକାରୀକି କିଛି ଟଙ୍କା ଦେଇଥିଲେ କ'ଣ ଲୋନ୍ କରିଦେବା ପାଇଁ, ସେଇ ଟଙ୍କା 3 ମାସ ହେଲା ଦେଇଥିଲେ। ସେ ଟଙ୍କା କ'ଣ ତାକୁ ରିଟର୍ଣ୍ଣ ନ କରିବାରୁ ଏ ପ୍ରକାର ପରିସ୍ଥିତି ଘଟିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି?
ହଁ ସୁପ୍ରିୟା, ମୁଁ କହି ରଖେ ଯେ ଏକ ଅଭାବନୀୟ ଘଟଣା ଦୃଶ୍ୟ ଦେଖିବାକୁ ମିଳିଛି ଆମ ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ଗତ ଶୁକ୍ରବାର ଦିନ ଜଣକ ମହିଳା ଯିଏକି ଲୋକଙ୍କ ଠାରୁ ଲୋନ କରିଦେବ କହିକି 1200 ଟଙ୍କା ଲେଖା ଆଦାୟ କରିକି ନେଇଥିଲା, ମାତ୍ର 3 ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ଲୋନ କରିନ ଦେଇଥିବାରୁ କିଛି ଉତ୍ତ୍ୟକ୍ତ ମହିଳା ଏବଂ ପୁରୁଷମାନେ ବି ଉପସ୍ଥିତ ଥାନ୍ତି, ସେମାନଙ୍କୁ ଡକେଇ ବିଚ୍ ବଜାର ଦାଣ୍ଡରେ ତାକୁ ବସାଇ ନଣ୍ଡା କରି ଚୂନକାଳି ଲଗାଇ ଉଲଗ୍ନ କରିବା ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଇ ଖବର ପାଇ ସେଇଦିନ ହିଁ ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଉଭୟଙ୍କୁ ଆଣିଥିଲା, ପଚରାଉଚରା କରିକି ଛାଡ଼ି ଦେଇଥିଲା। ମାତ୍ର ଯେତେବେଳେ ଏଇ ଦୃଶ୍ୟ ଭାଇରାଲ ହେଇଛି ଏବଂ ସବୁ ମିଡିଆରେ ବାଜିଛି, ସେତେବେଳେ ପଟ୍ଟାମୁଣ୍ଡାଇ ପୋଲିସର ଚେତା ପଶିଥିଲା। ଆଜି 10 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ଏବଂ ଏକ ମାମଲା ରୁଜୁ କରିଛି। ସୁପ୍ରିୟା।
ଓକେ, କିନ୍ତୁ ନିଶ୍ଚିତ ଭାବରେ ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ପ୍ରବୀର? କାହିଁକି ନା ଯଦି ଆପଣ ଦେଖିବେ ତାହେଲେ ଆଇନକୁ ହାତକୁ ନେଇଛନ୍ତି ମହିଳା ଏବଂ ପୋଲିସ ପୁରା ଘଟଣାକୁ ନେଇ ଯାହା ସୂଚନା ଦେଉଛି, ଆପଣ ଯାହା କହୁଛନ୍ତି ଯେ ପୂର୍ବରୁ ପୋଲିସ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରି ଛାଡ଼ି ଦେଇଥିଲା ଏବଂ ଏବେ ଯେହେତୁ ଭାଇରାଲ ହୋଇଛି ପୋଲିସ ଉପରେ ଚାପ ପଡ଼ିଛି କି, ଯାହାଫଳରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ପୋଲିସ ଏ ବାବଦରେ କ'ଣ କହୁଛି?
ସୁନିଶ୍ଚିତ ସୁପ୍ରିୟା, ଆମେ ପୋଲିସ ସହିତ ଆଜି ସକାଳୁ ବି କଣ୍ଟାକ୍ଟରେ ଅଛୁ, ଯୋଗାଯୋଗରେ ଅଛୁ। ପୋଲିସ ସହିତ ବାଇଟ୍ ଦେବା ପାଇଁ ଦୀର୍ଘ ସମୟକୁ ଆମକୁ ଅପେକ୍ଷା କରି ବର୍ତ୍ତମାନ ଏସଡିପିଓ ଆମକୁ ବାଇଟ୍ ଦେଇଛନ୍ତି। କିନ୍ତୁ ଇଏ ଯୋଉ ବର୍ତ୍ତମାନ ଭଦ୍ର ସମାଜରେ ସାମାନ୍ୟ 1200 ଟଙ୍କା ପାଇଁ ଗୋଟେ ଆମେ ଆଇନ ଆଶ୍ରୟ ନେଇପାରିଥାନ୍ତେ, କିନ୍ତୁ ଗୋଟେ ଆଇନ ଆଶ୍ରୟ ନ ନେଇକି ଗୋଟେ ସ୍ତ୍ରୀ ଲୋକକୁ ବିଚ୍ ବଜାରରେ ଉଲଗ୍ନ କରିବା, ନଣ୍ଡା କରିବା, ଚୂନକାଳି ଲଗାଇବା, ଏହା ଏକ ଅଭଦ୍ର ଘଟଣା ବୋଲିକି ମୁଁ ନିଶ୍ଚିତ ରୂପେ କହିବି ସୁପ୍ରିୟା।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ପ୍ରବୀଣ ନାୟକ, ଆମ ପ୍ରତିନିଧି ଆମକୁ ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ ଏବଂ ଘଟଣାରେ ସମ୍ପୃକ୍ତ 10 ଜଣ ମହିଳାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି ଏ ଭିଡିଓ ଭାଇରାଲ ହେବା ପରେ।